ସୁନ୍ଦରମ୍ ଜଗନ୍ନାଥ ସ୍ୱାମୀ ନିତ୍ୟ ଆନନ୍ଦମ୍ ନୀଳମାଧବମ୍ ନୀଳସୁନ୍ଦରମ୍ ଜଗନ୍ନାଥ ସ୍ୱାମୀ ନିତ୍ୟ ଆନନ୍ଦମ୍। ନୂଆଗଡ଼ ପ୍ରତାପନଗରୀ ମା ଦୁଲାଦେଇଙ୍କର ପବିତ୍ର ମଣ୍ଡଳ, ବାଲୁଙ୍କେଶ୍ୱର ଶିବଙ୍କର ହାଡ଼ବାଇଙ୍କୁ ଠାକୁରାଣୀଙ୍କର ପବିତ୍ର ମଣ୍ଡଳ। ଦିନେ ସମୟ ଥିଲା, ମହାତ୍ମା ଗାନ୍ଧୀ ଏହି ଅଞ୍ଚଳରେ କିଛି ସମୟ ଅବସ୍ଥାନ କରିଥିଲେ। ଆଜି ବି ଗାନ୍ଧୀ ସ୍ମୃତିପୀଠ ତାର ମୂକସାକ୍ଷୀ। ସେଇ ପବିତ୍ର ଅଞ୍ଚଳରେ ଗଢ଼ି ଉଠିଛି ନୀଳମାଧବଙ୍କର ସୁନ୍ଦର ଆଶ୍ରମଟିଏ। ପ୍ରଭୁ ବଳଦେବ, ଜଗନ୍ନାଥ, ସୁଭଦ୍ରା, ସୁଦର୍ଶନ ଏଇ ଚତୁର୍ଦ୍ଧା ମୂର୍ତ୍ତି ଶିଶୁ ଅନନ୍ତଙ୍କ ରୂପରେ ପୂଜା ପାଉଛନ୍ତି ସତ, କିନ୍ତୁ ସୁଭଦ୍ରା ଏଠି ହେଉଛନ୍ତି ବହୁତ ଶକ୍ତିବାନ। ଆଜି ପବିତ୍ର ଅଁଳା ନବମୀରେ ମା ସୁଭଦ୍ରା ଗୋଟିଏ ଦିନ ପାଇଁ ସେ ରାଧା ହୁଅନ୍ତି। ଆଜି ସୁଭଦ୍ରାଙ୍କୁ ରାଧାଙ୍କ ରୂପରେ ଆଜି ମାନେ ଦର୍ଶନ କରାଯାଏ ବା ରାଧା ପାଦ ଦର୍ଶନ ଇଏ ପବିତ୍ର ପୀଠରେ ଆଜି ହୁଏ। ତେବେ କୃଷ୍ଣ ବଳରାମଙ୍କର ଭଉଣୀ ଥିଲେ ସୁଭଦ୍ରା। ସେଇଭଳି ଭାବରେ ଜଗନ୍ନାଥ ବଳଦେବ ଯଦି କୃଷ୍ଣ ଆଉ ବଳରାମ ହେଲେ, ତେବେ ତାଙ୍କ ଭଉଣୀ କିଏ? ତାଙ୍କ ଭଉଣୀ ହେଉଛି ସୁଭଦ୍ରା। ତେଣୁ ସୁଭଦ୍ରାଙ୍କୁ ରାଧା ରୂପରେ ଆମେ ପୂଜା କରିବା ବା ଦେଖିବା, ଏହା ମାନେ ଅସମ୍ଭବ କଥା ନୁହେଁ କି ଆଶ୍ଚର୍ଯ୍ୟ କଥା ନୁହେଁ। ସେଇ ଭାଇ ଭଉଣୀ ରୂପରେ ଆମେ ଆଜି ତାଙ୍କୁ ଦର୍ଶନ କରୁଛୁ। ଆଜିର ପବିତ୍ର ନାମଟି ହେଲା ରା ରା ରାଧେ, ରା ରା ରାଧେ, ରା ରା ରାଧେ, କୃଷ୍ଣ ରାମ ସାଧୁ କେଶବ, କୃଷ୍ଣ ରାମ ସାଧୁ କେଶବ। ଏ ନାମଟିକୁ ଆପଣମାନେ ଜପ କଲେ ବହୁତ ଭଲ ହେବ। ରାଧେ ରାଧେ, ଇଏ ଆହୁରି ବଢ଼ିଆ ଶବ୍ଦ। କାଲି ପବିତ୍ର ଅନନ୍ତ କ୍ଷେତ୍ରରେ ଅରିଲରେ ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କର ଲିଖିତ ରାସ ସଙ୍ଗୀତ ପାଠ କରୁଥିଲେ ପରାହାଟର ଭକ୍ତମାନେ। କେନ୍ଦ୍ରାପଡ଼ାର ଜଗତୀ ବାବୁଙ୍କ ଉପସ୍ଥିତିରେ କାଲି ମଧ୍ୟାହ୍ନରେ ଏକ ସୁନ୍ଦର ରାସୋତ୍ସବ ଅନୁଷ୍ଠିତ ହୋଇଥିଲା। ଆପଣମାନେ ତ ତାକୁ ପଢ଼ିବେନି, ସିଏ ବହି ଖୋଜିବେନି, ଯାହା ଜାଣିଛନ୍ତି ସେତିକି ଯଥେଷ୍ଟ ବୋଲି ଭାବୁଛନ୍ତି ନା। ମହାପୁରୁଷମାନେ ସବୁବେଳେ ଆମକୁ ନୂଆ ନୂଆ କଥା ଚଖଉଛନ୍ତି ବା ଚଖେଇବା ପାଇଁ ଆସୁଛନ୍ତି। ଆମେ କିନ୍ତୁ କ୍ଷୀରି ଲାଗିଲା ବେଳକୁ ତା ପୂର୍ବରୁ ଉଠି ପଳେଇ ଯାଉଛୁ। କିଏ ଏତେ ସମୟ ବସିବ କହି ପଳେଇ ଯାଉଛୁ।
ଆଜି ସେମାନେ ବ୍ରହ୍ମଲୀନ ହେଇଛନ୍ତି ସତ, ଆଉ ସେ ମିଳିବେ ନାହିଁ, ସେ ଦେହ ଆଉ ମିଳିବନି, କିନ୍ତୁ ରହିଛି, ରହିବ ତାଙ୍କର ବାଣୀ। ସେଇଭଳି ପ୍ରଚଣ୍ଡ କୃଷ୍ଣ ପ୍ରେମୀ ହେଉଛନ୍ତି ମଧୁସୂଦନ, ପ୍ରଚଣ୍ଡ କୃଷ୍ଣ ପ୍ରେମୀ। କାଳିଆ ବୋଦା ଗୁରୁକ୍ଷେତ୍ରର ସେ ଶିଷ୍ୟ। କୃଷ୍ଣ ହେଉଛନ୍ତି ତାଙ୍କ ଜୀବନର ସବୁ କିଛି। ସେ ନିଜକୁ ମଧୁମତୀ ବୋଲି କହୁଛନ୍ତି। ବଳିଆ ବି ତାଙ୍କ ଉଦ୍ଦେଶ୍ୟରେ ଗୋଟେ ଗୀତ ଲେଖିଥିଲା, ମଧୁରେ ମଧୁରେ ଗୁଞ୍ଜନ ଶୁଭେ ମଧୁମତୀଙ୍କର କୁଞ୍ଜେ। ସିଏ ଅଖଣ୍ଡ ନାମ ବସେଇଛନ୍ତି, ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ। ବାୟା ସାରା ଜୀବନ ଗାଇଲେ, ଶୁଣିଲେ, ଜପିଲେ, ଭଜ ନିତାଇ ଗୌର ରାଧେଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ, ରାଧାଙ୍କର ନାମ ଗାଇଲେ। କୃପାଳୀଜୀ ମହାରାଜ ଗାଇଲେ ରାଧେ ରାଧେ। ତେଣୁ ଏମାନେ ସବୁ ଏଇଭଳି କଥା କହିଛନ୍ତି। ଠାକୁର ଅନୁକୂଳ ଚନ୍ଦ୍ର ଗାଇ ଉଠିଲେ, ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲରେ। ଦେଖନ୍ତୁ ରାଧାଙ୍କର କଥା କିଭଳି। ଅତିବଡ଼ି ଜଗନ୍ନାଥ ଦାସ ନିଜେ ରାଧା ହେଇଗଲେ। ନିଶ୍ଚିନ୍ତ କୋଇଲି ଅଞ୍ଚଳର ଜଣେ ହରଡ଼ ପଡ଼ିଆ ଗ୍ରାମର ଜଣେ ସାଧୁ ଥିଲେ। ସେ ପୁରୁଷ, କିନ୍ତୁ ଶାଢ଼ୀ ପିନ୍ଧୁଥିଲେ, ରାଧାରାଣୀ ଭେଷ ହେଇଥିଲେ। ସେ ଗୋଟେ କଙ୍କଣ ପିନ୍ଧୁଥିଲେ। ସେ କଙ୍କଣଟିକୁ କଲେଜକୁ ଦାନ କରିଥିଲେ, ନିଶ୍ଚିନ୍ତ କୋଇଲି କଲେଜକୁ। ସେ କଙ୍କଣରେ ଗୋଟେ ଲାଇବ୍ରେରୀ ମଧ୍ୟ ପ୍ରତିଷ୍ଠା ହେଇଥିଲା। ରାଧାରମଣଙ୍କ ଗଣ ଭିତରେ ଯିଏ ପବିତ୍ର ସଖୀମା, ସିଏ ମଧ୍ୟ ନିଜେ ନାରୀ ହେଇଗଲେ। ସେଇଭଳି ସନାତନ ଗୋସ୍ୱାମୀ, ରୂପ ଗୋସ୍ୱାମୀ, ଜୀବ ଗୋସ୍ୱାମୀ, ସେମାନଙ୍କ କଥାକୁ ଯଦି ଆଲୋଚନା କରିବେ, ସେମାନଙ୍କ ଭିତରେ ଗୋପୀ ଭାବ କେତେ ଥିଲା। ଗୋପୀ ଭାବ ମାନେ ସମର୍ପିତ ଭାବ। ଦେଶରେ ସୈନିକମାନେ ଦେଶ ସୀମାନ୍ତକୁ ଜଗିଛନ୍ତି। ଯଦି ସମର୍ପିତ ଭାବ ସେମାନଙ୍କର ଦେଶ ପାଇଁ ନ ଆସିବ, ତାହେଲେ ସେ ଜଗିପାରିବେନି କି ଜାଗିପାରିବେନି। ରୋଗୀଟିଏ ପଡ଼ିଛି, ଡାକ୍ତରଙ୍କୁ ଅପେକ୍ଷା କରି, ଯଦି ଡାକ୍ତର ଅବହେଳା କରନ୍ତି, ରୋଗୀ କ'ଣ ବଞ୍ଚିପାରିବ? ଏହା ହେଉଛି ଗୋପୀ ଭାବ। ଗୋପୀ ଯେମିତି ମୁରଲୀର ସ୍ୱନକୁ ଜଗିଥିଲେ, କେତେବେଳେ ସେ ରାଧା ରାଧେ ରାଧେ ବୋଲି ଡାକିବେ, ସବୁ ସେମିତି। କୃଷକ ଯଦି ଠିକ୍ ସମୟରେ ଜମିରେ ଧାନ ବୁଣେ ନା, ଧାନ କାଟେ ନା, ବାଳୁଙ୍ଗା ବାଛେ ନା, ଫସଲ କି ହବ? ତେଣୁ କୃଷକର ରାଧା ଭାବ ହିଁ କୃଷି, ଚିକିତ୍ସକର ରାଧା ଭାବ ହିଁ ରୋଗୀ ସେବା, ସୈନିକର ରାଧା ଭାବ ହିଁ ରାଷ୍ଟ୍ରପ୍ରୀତି, ସରକାରଙ୍କର ରାଧା ଭାବ ହିଁ ପ୍ରଜା ପାଳନ, ଆଇନ ଶୃଙ୍ଖଳା ରକ୍ଷା ସେମାନଙ୍କର ଦାୟିତ୍ୱ। ପୋଲିସଟିକୁ ଭାବି ଆମେ କହୁଛୁ ପୋଲିସଟା ଯାଉଛି, କିନ୍ତୁ ସେ ସିନା ପୋଲିସ ପୋଷାକ ପିନ୍ଧିଛି, ସିଏ କ'ଣ କରୁଛି, ତା କାମ କ'ଣ? ରାଧା ତାକୁ ଓଲଟେଇ ଦିଅ, ଧାରା ଧାରା କଲେ ନିୟମ। ସୁପ୍ରିମକୋର୍ଟ ଜଜ୍, ହାଇକୋର୍ଟ ଜଜ୍, ଜିଲ୍ଲା ଜଜ୍, ଜିଲ୍ଲା କୋର୍ଟ, ସବୁଠି ଆପଣ ଦେଖିବେ ରାଧା ତତ୍ତ୍ୱ ଭର୍ତ୍ତି ହେଇକି ରହିଛି। ଧାରା ଭାରତବର୍ଷ ଚାଲିଛି ଯେଉଁ ସମ୍ବିଧାନରେ, ସିଏ ହେଉଛି ଧାରା। ଅମୁକ ଜାଗାରେ ଆଜି ଧବଳେଶ୍ୱର ପୀଠରେ 144, 144 ଧାରା ଜାରି ହେଇଛି। ଗୋଟେ ଆଶଙ୍କା କରିଛନ୍ତି କାଳେ ଝୁଲା ପୋଲଟା ଭାଙ୍ଗିଯିବ। ଏ ସବୁ ଚାଲିଛି ଧାରାରେ। ଧାରା ହିଁ ରାଧା। ବାଲ୍ୟ, ପ୍ରୌଗଣ୍ଡ, ଯୌବନ, ବାର୍ଦ୍ଧକ୍ୟର ଧାରାରେ ଆମେ ଭାସି ଭାସି ଯାଇ ଶେଷକୁ କୁଆଡ଼କୁ ଯିବୁ? ଯିବୁ ଅଜଣା ରାଇଜକୁରେ ମୂଢ଼ମତି। ସେ ଅଜଣା ରାଇଜଟା କୁଆଡ଼େ? ସେ କୁଆଡ଼େ ଆମେ ଜାଣିନୁ। ରାଜା ପ୍ରଜା ହି ଯେତେ ଦେହଧାରୀ ଜଗତେ, ସମସ୍ତେ ଯିବା ଶ୍ମଶାନକୁ। ଆଉ କ'ଣ କରିବା? ଆମ ପାଖରେ ବହୁତ ଟଙ୍କା ଅଛି, ଆମେ ଶ୍ମଶାନକୁ ଯିବାନି, ଆଉ ଯିବା କୁଆଡ଼େ? ଘରେ ପଶିଯିବା। ଘରେ ରହିଲେ ଘରେ ଗନ୍ଧଇବ। ବଡ଼ ଲୋକ ବୋଲିଣ ନ କରିବେ ସମ୍ମାନ, ବୁଝିବେ ତୋ କଲା କର୍ମକୁ ରେ ମୂଢ଼ମତି, ଯିବୁ ଅଜଣା ରାଇଜକୁ। ଇଏ କଥା ଆମେ ସବୁ କୋଉଠୁ ଶିଖିଲୁ? ଚାଟଶାଳୀରୁ ଶିଖିଲୁ। ତିନିଟା ଶୂନ ଆଗ ଶିଖିଲୁ। ସେ କ'ଣ? ଜନ୍ମ, କର୍ମ, ମୃତ୍ୟୁ, ଉତ୍ପତ୍ତି, ସ୍ଥିତି, ପ୍ରଳୟ, ଏଇଟା ଆଉ କ'ଣ? ଚାଟଶାଳୀରୁ ଶିଖିଥିଲୁ। ତାପରେ ଶିଖିଥିଲୁ ମା। ଆଜିକାଲି କେହି ଶିଖୁନି, ଆଜିକାଲି ମମି କହୁଛନ୍ତି। ଆଉ ମା ହେଉଛି ପବିତ୍ର ଶବ୍ଦ, ମା କୀର୍ତ୍ତିମୟୀ। ଆଉ ସାଡ଼େ ବହୁତ କଥା ଅଛି, ଆଉ ସେଗୁଡ଼ା ଏତେ କଥା କହିହେବନି। କାଲି ଗଲା ଗୋଗୋଷ୍ଠାଷ୍ଟମୀ, ଆଶ୍ରମରେ ପାଳନ ହେଇଛି। ସବୁ ଜାଗାରେ ଯେଉଁମାନେ ଗୋଶାଳା କରିଛନ୍ତି ପାଳନ କରିଛନ୍ତି। ପଚାରୁଛି ମୋ ହିନ୍ଦୁ ଭାଇମାନଙ୍କୁ, ଭଉଣୀମାନଙ୍କୁ, ଏମାନଙ୍କୁ ପୂଜୁଛ, ବିକ୍ରି କରିବନି ତ? ହାଣିବା ପାଇଁ ପଠେଇବନି ତ? ଆଚ୍ଛା, ଯଦି ଇଏ ଆମର ପୁଅଟିଏ ଜନ୍ମ ହେଲେ ଆମେ ମିଠା ବାଣ୍ଟୁଛୁ, ଗାଈର ପୁଅଟିଏ ଜନ୍ମ ଯେତେବେଳେ ନେଉଥିଲା ସେତେବେଳେ ମିଠା ଯଦିଓ ବଣ୍ଟା ହେଉନଥିଲା, ମାଲିକ ଭାରି ଖୁସି ହେଉଥିଲା। ଏବେ ମୁହଁ ଶୁଖି ଯାଉଛି, ଓଲଟା ହେଇଗଲା। ଆମର ପୁଅ ଦରକାର, କିନ୍ତୁ ଗାଈର ଝିଅ ଦରକାର। ସିଏ ଅଣ୍ଡିରା ବଳ ବାଛୁରୀ ଜନ୍ମ କଲେ ତାକୁ ସେ ବିକ୍ରି କରିବ ହାଣିବା ପାଇଁ। ଆଉ ତେଣୁ ଜୀବ ପ୍ରତି ଦୟା ଆଉ ନାହିଁ କି ନିକଟ ଭବିଷ୍ୟତରେ ହବ ନାହିଁ। ଯଦି ହେଇଥାନ୍ତା, ମଣିଷ ଦେହେ ଦିବ୍ୟ ଜ୍ଞାନ ଯଦି ହେଇଥାନ୍ତା, ଆଜି କ'ଣ ପରମାଣୁ ବୋମା ଆମେ ଫୁଟେଇବୁ, ସେ କହୁଛି ଆମେ ଫୁଟେଇବୁ, ସେ କହୁଛି ଆମେ ଫୁଟେଇବୁ। ଇଏ କ'ଣ ତାଳ ଫୋଟକା ବାଣ ହେଇଛି? କେତେ ସୈନ୍ୟ ମଲେଣି, କେତେ ସହର ଭାଙ୍ଗିଗଲାଣି, କେତେ ପରିବେଶ ନଷ୍ଟ ହେଲାଣି, ଟିକେ ବି ଦୟା ନାହିଁ, ବାତ୍ସଲ୍ୟ ଭାବ ଟିକେ ଆସୁନାହିଁ। ନିଜେ ବଙ୍କର ଭିତରେ ରହିଛ, ପ୍ରଜାମାନଙ୍କୁ ମୃତ୍ୟୁ ମୁହଁକୁ ଠେଲି ଦେଉଛ। ବହୁତ ଦିନ ତଳେ କହିଥିଲି, ତୁମେ ବୁଲେଟ ପ୍ରୁଫ୍ ଘରେ ରହିକିରି ଦେଶବାସୀଙ୍କୁ ନିର୍ଭୀକ ହୁଅ ବୋଲି କହିବା, ଏହା ହେଉଛି ହାସ୍ୟାସ୍ପଦର କଥା।
ହଉ ସଜ୍ଜନ, ପବିତ୍ର ରାଧାରାଣୀ ଜଣେ ବ୍ୟକ୍ତି ନୁହନ୍ତି, ବଳିଆ ପାଇଁ ଜଣେ ବ୍ୟକ୍ତି ନୁହନ୍ତି। ପବିତ୍ର ରାଧାରାଣୀ ହେଉଛନ୍ତି ଏଇ ଜଗତ। ଜଗତକୁ ସିଏ ସୂର୍ଯ୍ୟ ରୂପୀ କୃଷ୍ଣ ଆକର୍ଷଣ କରି ରଖିଛନ୍ତି। କାହିଁକି ଏ ପାଗଳାମି ସବୁ ଚାଲିଛି? କିଏ କହୁଛି କୃଷ୍ଣ ଆସିନଥିଲେ, ଆସିବେ, ତାଙ୍କର ଆସନ୍ତୁ ନ ଆସନ୍ତୁ, କିନ୍ତୁ ରାଧା ହିଁ ପୃଥିବୀ, କୃଷ୍ଣ ହିଁ ସୂର୍ଯ୍ୟ। ଜୟ ରାଧେ, ଜୟ କୃଷ୍ଣ। ଆଉ କେତୋଟି ଦିନରେ ପବିତ୍ର କାର୍ତ୍ତିକ ସରିଯିବ। ଏଇ ମାସକୁ ଆସିବ ମାର୍ଗଶିର ମାସ। ପୁଣି ଆମେ କହିବା, ପୁଣି ଆମେ ପୁଣି କାର୍ତ୍ତିକ ମାହାତ୍ମ୍ୟରେ ପୁଣି ଆଉ 4-5 ଦିନ କହିବା। କେତେ କଥା ମନେ ପଡ଼ୁଛି, କ'ଣ ବଳିଆ କହିବ। ହଁ, ଏଇ ଯେଉଁ ଗ୍ରହଣ ଆସୁଛି, ମୁଁ ଗତକାଲି ଗୋଟେ ଲିଷ୍ଟ କରିଦେଇଛି, ସକାଳୁ ସନ୍ଧ୍ୟାବେଳେ ଯାକେ କ'ଣ ଖାଇବେ, କ'ଣ ଖାଇବେ ନାହିଁ। ସୂର୍ଯ୍ୟ, ପୃଥିବୀ, ଚନ୍ଦ୍ରଙ୍କୁ ଉପାସନା କରନ୍ତୁ। ଖାଦ୍ୟ ଖାଇବେ, କିନ୍ତୁ ପେଟ ପୂରେଇ, ମାନେ ଯୁକ୍ତାହାର, ଉପାସ ରହିବେନି। ମାଛ ମାଂସ କ'ଣ ନିହାତି ଖାଇବା ଦରକାର? ଗୋଟିଏ ଦିନ ନ ଖାଇଲେ ହେବନି, ପ୍ରାଣ ଛାଡ଼ିଯିବ। ଯେଉଁମାନେ ମାନୁନା, ନ ମାନିଲ ନାହିଁ, ତୁମେ ତୁମ ଘରେ କରି ଖାଉନା, କିଏ ମନା କରୁଛି? କିନ୍ତୁ ସମସ୍ତଙ୍କୁ ସେ ଆହ୍ୱାନ ଦିଅନା। ଶେଷରେ ସମସ୍ତଙ୍କୁ ଶୁଭେଚ୍ଛା ଜଣେଇ ଇଏ ସେବକ, ଆପଣମାନଙ୍କର ସେବକ ବଳିଆ ଏତିକିରୁ କଥାକୁ ରଖୁଛି। ରାଧେ ରାଧେ ରାଧେ।